ଶବର ରାଜା ବିଶ୍ୱବାସୁ ଦେଖିପାରୁଥିବେ, ଧନୁ ତୀର ସବୁ ରହିଛି ତାଙ୍କ ପାଖରେ। ଏଇ ଶିଆଳରେ ପ୍ରଭୁ ଶୟନ କରିଥିବା ସମୟରେ ହିଁ ଜରା ଶବର ତାଙ୍କୁ ତୀର ମାରି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ତ ଆଜି ହେଉଛି ପବିତ୍ର ଧନୁ ସଂକ୍ରାନ୍ତି। ତ ଏଇ ଧନୁ ସଂକ୍ରାନ୍ତିରେ ଆମେ ଆସିଛୁ ହେଉଛି କ'ଣ ନା କାଳିଆପଲ୍ଲୀ, ଯେଉଁଟାକି ବିଶ୍ୱବାସୁଙ୍କ ଗଡ଼ ବୋଲି ଜଣାଯାଏ।
ଦେ ଉଠାଏ ମୋର।
ତ ଏଠି କ'ଣ ହେଇଛି ନା ଏଇ ଯେଉଁ ଧନୁଯାତ୍ରାରେ କାଳିଆପଲ୍ଲୀର ଯେଉଁ ରହିଛି କ'ଣ ପରମ୍ପରାଟା ରହିଛି ଯେ ଧନୁଯାତ୍ରାରେ କ'ଣ କରିବେ ନା ଧନୁ ତୀର ଧରିକି ତାଙ୍କର ଟ୍ରାଡ଼ିସନାଲ୍ ମାନେ ଲୁକ୍ ଦେଖେଇବେ, ତାପରେ ତାଙ୍କର ଟ୍ରାଡ଼ିସନାଲ୍ ଡ୍ରେସ୍ରେ ମଧ୍ୟ ସେମାନେ ରହିବେ। ତ ଏବଂ ସେଠି ମଧ୍ୟ କ'ଣ ହେଉଛି ନା ସେମାନେ ସେଇ ତାଙ୍କରି ଗାଁରୁ କାଳିଆପଲ୍ଲୀରୁ ଟ୍ରାଡ଼ିସନାଲ୍ ଡ୍ରେସ୍ରେ ଏବଂ ଧନୁ ତୀର ଧରିକି କ'ଣ କରିବେ ନା କଣ୍ଟିଲୋ ଯିବେ ପ୍ରଭୁ ନୀଳମାଧବଙ୍କ ପାଖକୁ, ଏବଂ ନୀଳମାଧବରୁ ପୁନର୍ବାର ସେ ମଧ୍ୟ କ'ଣ କରିବେ ନା ସେ ଆସିବେ କେଉଁଠିକି ନା ତାଙ୍କର ସେଇ କାଳିଆପଲ୍ଲୀକି। ତ ଏଇ ଧନୁଯାତ୍ରାରେ ଆଉ ଗୋଟେ ବିଶେଷ କଥା ହେଲା କ'ଣ ନା କାଳିଆପଲ୍ଲୀ ବହୁତ ସୁନ୍ଦର ଗାଁ। ଦେଖିପାରୁଥିବେ ମୋର ପଛପଟ ଦୃଶ୍ୟ ଗୋଟେ ଦେଖିପାରୁଥିବେ କେମିତି ଜାଗାଟା, ବହୁତ ସୁନ୍ଦର ଗାଁ। ଆପଣମାନେ ବି ଆସନ୍ତୁ କାଳିଆପଲ୍ଲୀ, ବହୁତ ଭଲ ଲାଗିବ।
ମଦିରାକୁ ଦେଖିବାକୁ ଯିବା, ଡେରେନା ମତେ ଦେଖିବା।
ଶୁକୁଟା ଆମର ଶୋଇଛନ୍ତି,
ନିଦ ପ୍ରବଳ।
ନିଦ ପ୍ରବଳ। ଏଇଟା ହଉଛି କାଳିଆପଲ୍ଲୀ, କାଳିଆପଲ୍ଲୀ ଶବରସାହି ନା ବିଶ୍ୱବାସୁଙ୍କ ଗାଁ।
ମୁଁ ଷ୍ଟାର୍ଟ କରିଛି ମା ମଙ୍ଗଳାଙ୍କ ହେଇଥିବି ଦେଖିଥିବୁ।
କାଳିଆପଲ୍ଲୀର ଗ୍ରାମ ଦେବତୀ ମା ମଙ୍ଗଳା। ବର୍ତ୍ତମାନ ମୋର ସମସ୍ତ ଭାଇମାନେ ପୁତ୍ରମାନେ ସମସ୍ତେ ଆସି ପହଞ୍ଚିଗଲେ ଏଠି।
Hi guys. Hi guys.
ତମେ କଣ କହିବ?
କଣ କରିବି, ଆମ ଚ୍ୟାନେଲକୁ ଅଧିକ ଅଧିକ ସବସ୍କ୍ରାଇବ କର।
ହଁ, ରେଡି। ଆଉ ସକର
ସକର ପାଇଛି କରିଦବ, ସକର ପାଇଛି।
ସକର।
ବାଟରେ ବହୁତ ହଇରାଣ ହେଇକି ଆଇଛି, କିନ୍ତୁ ଏଇ ଭାଇ ସକାଶେ, ସାଗର ଭାଇ ସକାଶେ ହଇରାଣ ହେଇକି ବାଟରେ ଆଇଛି।
ଓ ଭଗବାନ, ଆରେ ମୁଁ କଣ କହିଲି, ତମେ କଣ କହିବ?
ତମେ ତ ସବୁ କହୁଛ, ମୁଁ କଣ କହିବି ଆଉ?
ଆରେ ହଁ ରେ, ମେନ୍ ଏଠି ଅଛନ୍ତି।
ଏଠି ବି ମହାପୁରୁଷ ଅଛନ୍ତି।
ତ୍ରିନାଥ ମହାପ୍ରଭୁ।
କଣ ଲାଗିଲା?
ନା ହଉ ଥାଉ, ନାଇଁ ପୋଛନ୍ତିନି।
ରମେଶ, ଏ ରମେଶ, ଗୋଟେ ସୀତା କରିଦୁ। ଚପଲ ପିନ୍ଧିକି ଲଗା ନା ରେ।
ତୁ ତ ଜୋତା ପିନ୍ଧିକି ଲଗାଉଛୁ।
ମୋର କଣ ଜୋତା?
ହଁ, ଆମର ବି ମଥାରେ ଏଠି ଦେଖିପାରୁଥିବେ ତିଲକ ଲଗେଇ ସାରିଲୁଣି ଆମେ ସମସ୍ତେ ଏଠି ଯେତେ ସବୁ ପିଲାମାନେ ଠିଆ ହେଇଛୁ ଏଠି। ତାପରେ ଏପଟେ ତ ଆପଣମାନେ ସମସ୍ତେ ଦେଖିପାରୁଥିବେ, ପଛଟା ହେଉଛି ଆମର କାଳିଆପଲ୍ଲୀ ଶବରସାହି। ତ ଏଇ ଶବରସାହିରେ ଆଜି କ'ଣ ହେଉଛି ନା ଯାତ୍ରାଟା ହେଉଛି। ବର୍ତ୍ତମାନ ଭିତରକୁ ଆମେ ପ୍ରବେଶ କରିନୁ, ପ୍ରବେଶ କରିବୁ ଆଗକୁ। ତାପରେ ଗଲା ପରେ ସେଠି କ'ଣ କ'ଣ ହେଉଛି ସବୁ ଦେଖାହବ। ବର୍ତ୍ତମାନ ଯିବା, ଆମେ ସବୁ ଯିବା, ଯିବା, ଆସ।
କିଣୁଛ ରାଜାଜୀ? କଣ କିଣୁଛ? ଏପଟେ ସବୁ ଖେଳଣା ଏକା ପଡିଛି।
ଭଲ ଲାଗୁଛି ଦେଖିବାକୁ।
ଏ ପ୍ରଭୁ, ତ ଇଏ ହଉଛି ଶବର ରାଜା ବିଶ୍ୱବାସୁଙ୍କ ବାସସ୍ଥଳୀ, ପ୍ରାଚୀନ ବାସସ୍ଥଳୀ ବା ସ୍ମୃତିପୀଠ କାଳିଆପଲ୍ଲୀର। ଧନୁ ତୀର ସବୁ ରହିଛି ତାଙ୍କ ପାଖରେ। ଆପଣମାନେ ସମସ୍ତେ ଜାଣିଥିବେ ଯେ ଶବର ରାଜା ବିଶ୍ୱବାସୁ ପ୍ରଥମେ କଣ କରିଥିଲେ ନା ପ୍ରଭୁ ନୀଳମାଧବଙ୍କର ପୂଜା ଅର୍ଚ୍ଚନା କରୁଥିଲେ। ତ ତାଙ୍କୁ ହିଁ କେବଳ ସେ ପ୍ରଭୁ ଦର୍ଶନ ଦେଉଥିଲେ, ପ୍ରଭୁ ନୀଳମାଧବ ତ ବିଶ୍ୱବାସୁଙ୍କୁ ହିଁ ଦର୍ଶନ ଦେଉଥିଲେ ଏବଂ ତାଙ୍କରି ହାତରେ ସେ ପୂଜା ଗ୍ରହଣ କରିଥିଲେ ମଧ୍ୟ। ଏବଂ ଏଇ ବିଶ୍ୱବାସୁଙ୍କ ଗଡ଼ରେ ଏତିକି ନୁହଁ, ମଧ୍ୟ ଆହୁରି ମଧ୍ୟ କଣ ରହିଛି ନା ବହୁତ ଆଧ୍ୟାତ୍ମିକ ଜିନିଷ ରହିଛି, ଯୋଉଟା ଆପଣମାନଙ୍କୁ ଆଗକୁ ଦେଖେଇବି। ତ ସେସବୁ ଆପଣମାନଙ୍କୁ ଦେଖିବେ, ବହୁତ ଭଲ ଲାଗିବ ଯୋଉଟା ଆପଣମାନଙ୍କୁ।
ମା ସାତ ଭଉଣୀ କେତେ ବ୍ୟତୀତ ଜାଣିଥିବେ, ଯେତେବେଳେ ଶ୍ରୀକୃଷ୍ଣ କଣ ହେଇଥିଲେ ଯାହା ବଣ ଭିତରେ ଶିଆଳି ଲତା ଉପରେ ଶୋଇଥିଲେ। ତ ଇଏ ହଉଛି ସେଇ ଶିଆଳି ଲତା, ଦେଖିପାରୁଥିବେ ବର୍ତ୍ତମାନ ଯୋଉଟା ପୂଜା ପାଉଛନ୍ତି, ଇଏ ସେଇ ଶିଆଳି ଲତା। ସେଇ ଶିଆଳି ଲତା ପାଖରେ ହିଁ କଣ କରିଥିଲେ ନା ପ୍ରଭୁ ଶ୍ରୀକୃଷ୍ଣ ଶୋଇଥିଲେ। ତ ଏଇଟାରେ ହିଁ ଜରାଶବର କଣ କରିଥିଲା ନା ତାଙ୍କୁ ତୀର ମାରିଥିଲା। ତ ଦେଖନ୍ତୁ, ଏଇଟାରେ ହିଁ ପ୍ରଭୁ ଶ୍ରୀକୃଷ୍ଣ ଶୟନ କରିଥିଲେ। ଏଇଟା ହଉଛି ସେଇ ଶିଆଳି ଲତା, ଦେଖନ୍ତୁ। ଏଇ ଶିଆଳି ଲତାରେ ପ୍ରଭୁ ଶୟନ କରିଥିବା ସମୟରେ ହିଁ ଜରାଶବର ତାଙ୍କୁ ତୀର ମାରିଥିଲେ। ଏପଟେ ରହିଛି କଣ, ଏବଂ ଆପଣମାନେ ମଧ୍ୟ ଜାଣିଥିବେ ଯେ ଏଇଟା ହଉଛି ମଧ୍ୟ କଣ ସେଇ ଯୋଉ ରୋହିଣୀ କୁଣ୍ଡ।
ରୋହିଣୀ କୁଣ୍ଡ ଏପଟେ ଯୋଉ ଯିଏ କହନ୍ତି ସାତ ପ୍ରକାର ଯୋଉ ନାଗ
ବହୁତ ବଢିଆ ଜାଗା। ଦେଖନ୍ତୁ ପ୍ରଭୁ ନୀଳମାଧବଙ୍କର କି ମାୟା। ହେ ପ୍ରଭୁ, ଅଷ୍ଟକୁଳା ନାଗ ଦେବତା ଏଇଠି ଅଛନ୍ତି। ଏଠି ନାଗ ଦେବତା ମାନେ ରହୁଛନ୍ତି।
ସାତ ପ୍ରକାର।
ହୋମ କାର୍ଯ୍ୟ ଚାଲିଛି। ତ ଏଠି ଠାକୁରଙ୍କ ପୂଜା ଚାଲିଛି, ହୋମ କାର୍ଯ୍ୟ ଚାଲିଛି ଏପଟେ। ଚାଲ ଖାଇବା ଖାଇବା, ଏପଟେ ଖାଇବା ମଧ୍ୟ ହଉଛି।
ହଁ,
ଭାରି ଭଦ୍ର ପିଲା ଗୁଡା ତ।
ମୁଁ କିଛି ଜାଣିନି, ମୋ ମୁଣ୍ଡ ତଦରେ ଲାଗି। ହ୍ୟାଲୋ, କୋଉଠି? କୋଉଠି? କୋଉଠି?
ଏ ଟାଇଗରଟା କଣ
ତୁ ଇଏ
ହ୍ୟାଲୋ।
ପଚାରୁଛି କିଏ କିନା ମୁଁ ଜାଣିନି। ଉପରକୁ ଯାଇଥିବ।
ମାଟି ଚାଲ, ମାଟି ଚାଲ, ମାଟି ଚାଲ। ପାସ୍ ବେଷ୍ଟ, ସବୁଠୁ ବେଷ୍ଟ ପାସ୍।
ଏ ବା କାଜୁର ବା।
କାଜୁ କି।
ତ ଠାକୁର ଦର୍ଶନ ପରେ ବର୍ତ୍ତମାନ ଆମେ ଚାଲିଲୁ କୁଆଡ଼େ ନା ନଈ ଦେଖିବାକୁ। ଏଇ ପାଖରେ ଦେଖିପାରୁଥିବେ, ଏଇଠି ନା ପାଖରେ ଗୋଟେ ନଈଟେ ଅଛି, ସେ ନଈ ଦେଖିବା ପାଇଁ ଆମେ ସମସ୍ତେ ଯାଉଛୁ। ହି ହି ହି। ଆରେ କଣ ଏରା, କଣ ଶୁଖିକି ଅଧା। ଆରେ ନଈ ଶୁଖି ଯାଇଛି ରେ, ଅଳ୍ପ ଅଳ୍ପ ପାଣି ଅଛି। ହଉ ଆସ ଯିବା।